ଜୁନାଗଡ଼ ଏନ୍ଏସି ସହରରେ ବେନିୟମ ହୋର୍ଡିଂ ପାଇଁ ରାଜସ୍ୱ ହାନି, ପ୍ରଶାସନ ସାଜିଛି ନିରବଦ୍ରଷ୍ଟା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିରେ ବିଭିନ୍ନ କମ୍ପାନୀ କିମ୍ବା ଅନ୍ୟ କୌଣସି ଜିନିଷର ବିଜ୍ଞାପନ ଏବଂ ପ୍ରଚାର ଓ ପ୍ରସାର ପାଇଁ ସହରର ବିଭିନ୍ନ ସ୍ଥାନରେ ଏନ୍ଏସିକୁ ଖଜଣା ଦେଇ ହୋର୍ଡିଂ ଜରିଆରେ ବ୍ୟାନର ଲଗାଇ ଆଡଭର୍ଟାଇଜିଂ କମ୍ପାନୀମାନେ ବିଜ୍ଞାପନର ପ୍ରଚାର ପ୍ରସାର କରିଥାନ୍ତି। ଏନେଇ ଜୁନାଗଡ଼ ସହର ଅଞ୍ଚଳରେ ଜୁନାଗଡ଼ ଏନ୍ଏସିର ନିଜସ୍ୱ 10 ଗୋଟି ହୋର୍ଡିଂ ଥିବାବେଳେ କାରୁକୃତି କୋଲକାତା ଆଉ କମ୍ପାନୀର ଗୋଟିଏ, ଟ୍ରିପଲ୍ ଏ ଆଡ୍ କମ୍ପାନୀର ଗୋଟିଏ, ଜେଭିଆର୍ ଆଡ୍ କମ୍ପାନୀର ଦୁଇଟି ଏବଂ ଭବାନୀପାଟଣା ସ୍ଥିତ ସନ୍ ଗ୍ରାଫିକ୍ ଆଡ୍ କମ୍ପାନୀର ତିନି ଗୋଟି ହୋର୍ଡିଂ ଥିବାର ସୂଚନା ମିଳିଛି। ଏହି ହୋର୍ଡିଂ ଭେଣ୍ଡରମାନେ ଏନ୍ଏସିରୁ ସ୍ୱୀକୃତି ପ୍ରାପ୍ତ କରି ଏନ୍ଏସିକୁ ଖଜଣା ଦେଇ ନିର୍ଦ୍ଦେଶାବଳୀ ଅନୁଯାୟୀ ମାସିକ ବା ବାର୍ଷିକ ରାଜସ୍ୱ ଖଜଣା ପୈଠ କରିବାର ନିୟମ ଥିବାବେଳେ ଏଥିମଧ୍ୟରୁ ଭବାନୀପାଟଣା ସ୍ଥିତ ସନ୍ ଗ୍ରାଫିକ୍ସ ଆଡ୍ କମ୍ପାନୀ ନିୟମ ଉଲ୍ଲଂଘନ କରିଥିବାର ଜୁନାଗଡ଼ ଏନ୍ଏସି ଅଫିସ ସୂତ୍ରରୁ ଜଣାପଡ଼ିଛି। ଏ ସନ୍ ଗ୍ରାଫିକ୍ସ ଆଡ୍ କମ୍ପାନୀ ଗତ 2019 ମସିହାରୁ ଜୁନାଗଡ଼ ଏନ୍ଏସିକୁ ଖଜଣା ପୈଠ କରୁନଥିବାର ସୂଚନା ମିଳିଥିବା ବେଳେ ଏନ୍ଏସି ଅଫିସ ତରଫରୁ ଖଜଣା ପୈଠ ନିମନ୍ତେ ବାରମ୍ବାର ନୋଟିସ୍ କଲେ ମଧ୍ୟ ଏନ୍ଏସି କର୍ମଚାରୀଙ୍କ କଥାକୁ ନ ଶୁଣି ଏବଂ ନୋଟିସ୍ କଲେ ନୋଟିସ୍କୁ ଖାତିର କରୁନଥିବାର ସୂତ୍ରରୁ ଯାହା ସୂଚନା ମିଳିଛି। ଏବଂ ଫୋନ୍ ଜରିଆରେ ଯୋଗାଯୋଗ କଲେ ମଧ୍ୟ ଧମକ ଚମକ ଦେଇ ନାଲି ଆଖି ଦେଖାଇ ରାଜସ୍ୱ ଖଜଣା ଫାଙ୍କା ମାରୁଥିବା ଏନ୍ଏସି କର୍ମଚାରୀଙ୍କଠାରୁ ପରିପ୍ରକାଶ ପାଇଛି। ଏ ସନ୍ ଗ୍ରାଫିକ୍ସ ଆଉ କମ୍ପାନୀ ବ୍ଲକ ପାଖରେ ଗୋଟିଏ ହୋର୍ଡିଂ, ଷ୍ଟେଟ୍ ବ୍ୟାଙ୍କ ପାଖରେ ଆଉ ନୂତନ ବଜାର ପାଖାପାଖି ନିଜସ୍ୱ ହୋର୍ଡିଂ ଥିବାବେଳେ ଜୁନାଗଡ଼ ବସଷ୍ଟାଣ୍ଡ ପାଖରେ ଥିବା କୋଲକାତାର କାରୁକୃତି କମ୍ପାନୀର ଗୋଟିଏ ହୋର୍ଡିଂକୁ ଧମକ ଚମକ ଦେଇ ସର୍ବମୋଟ ଚାରିଗୋଟି ହୋର୍ଡିଂକୁ ନିଜ କବ୍ଜାକୁ ନେଇ ଅକ୍ତିଆର କରି ଲୋକଙ୍କ ଶୁଭେଚ୍ଛା ବାର୍ତ୍ତା ଏବଂ ବିଜ୍ଞାପନ ପାଇଁ ହଜାର ହଜାର ଟଙ୍କା ଆଦାୟ କରି ଏନ୍ଏସିକୁ ରାଜସ୍ୱ ଖଜଣା ଫାଙ୍କା ମାରୁଥିବାରୁ ଏନ୍ଏସି ଅଫିସରୁ ପରିପ୍ରକାଶ ପାଇଛି। କିନ୍ତୁ ଏଥିମଧ୍ୟରୁ ଅନେକ ହୋର୍ଡିଂ ଭେଣ୍ଡର ଠିକ୍ ଭାବରେ ଖଜଣା ପୈଠ କରୁଥିବା ବେଳେ ଏହି ସନ୍ ଗ୍ରାଫିକ୍ସ ଆଡ୍ କମ୍ପାନୀ କାହା ସାହସରେ ଏତେ ବଳିଆନ ହୋଇ ଏନ୍ଏସି କର୍ମଚାରୀଙ୍କୁ ନାଲିଆଖି ଦେଖାଇ ରାଜସ୍ୱ ଫାଙ୍କି ମାରିବାରେ ସଫଳ ହୋଇପାରୁଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ହୋର୍ଡିଂର ନିର୍ଦ୍ଦେଶାବଳୀ ଅନୁଯାୟୀ ଏନ୍ଏସିର ନିଜସ୍ୱ ହୋର୍ଡିଂର ମୂଲ୍ୟ ସ୍କୋୟାର ଫୁଟ 8 ଟଙ୍କା ହୋଇଥିବା ବେଳେ ଭେଣ୍ଡରଧାରୀ କମ୍ପାନୀକୁ ସ୍କୋୟାର ଫୁଟ 4 ଟଙ୍କା ଏନ୍ଏସିକୁ ପୈଠ କରିବାକୁ ପଡ଼ିଥାଏ। ସେଥିମଧ୍ୟରେ ଗୋଟିଏ ଗୋଟିଏ ହୋର୍ଡିଂ ପାଖାପାଖି 200 ସ୍କୋୟାର ଫୁଟ ରହିଥିବା ଦେଖିବାକୁ ମିଳୁଛି। ହେଲେ ଏ ସନ୍ ଗ୍ରାଫିକ୍ସ ଆଡ୍ କମ୍ପାନୀ 2019 ମସିହାରୁ ଏତେ ସ୍କୋୟାର ଫୁଟ ହୋର୍ଡିଂ ଆଉ ଏତେ ଗୁଡ଼ାଏ ହୋର୍ଡିଂ ଗୁଡ଼ାକ କବ୍ଜା କରି କେତେ ଯେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଫାଙ୍କା ମାରୁନଥିବ, ତାହା ସଠିକ୍ ଭାବରେ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏଭଳି ବେନିୟମ ହୋର୍ଡିଂ ପାଇଁ ଜୁନାଗଡ଼ ଏନ୍ଏସି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ବେଳେ ଏ ହୋର୍ଡିଂ ଗୁଡ଼ିକର ରାଜସ୍ୱ ଖଜଣା ନ ଦେଇ ଏ ସନ୍ ଗ୍ରାଫିକ୍ସ ଆଡ୍ କମ୍ପାନୀ କେଉଁ ଏତେ ବଡ଼ ବଡ଼ିଆ ରାଜନେତା କି ବିଶିଷ୍ଟ ବ୍ୟକ୍ତିଙ୍କ ସାହସରେ ଏନ୍ଏସି କର୍ମଚାରୀଙ୍କୁ ନାଲିଆଖି ଦେଖାଉଥିବା ଦୃଶ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଣୁ ଆଗାମୀ ଦିନରେ ସନ୍ ଗ୍ରାଫିକ୍ସ ଆଡ୍ କମ୍ପାନୀ ହୋର୍ଡିଂର ରାଜସ୍ୱ ଖଜଣା ପାଇଁ ଜୁନାଗଡ଼ ଏନ୍ଏସି ଅଫିସ କି ପଦକ୍ଷେପ ନେଇ ରାଜସ୍ୱ ଖଜଣା ଆଦାୟ କରିବାରେ ସଫଳ ହୋଇପାରୁଛୁ କି ସେହି ହୋର୍ଡିଂ ଭାଙ୍ଗି ଫୋପାଡ଼ିବାରେ ସଫଳ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା।
ହୋର୍ଡିଂ ବାବଦରେ ଆମର ରେଗୁଲାର ୱେରେ ଆମର ଯେଉଁ ରେଟ୍ ଧାର୍ଯ୍ୟ ଅଛି, ସେ ହିସାବରେ ଆମେ କରୁଛୁ, ଆମେ କଲେକ୍ସନ କରୁଛୁ, ରେଭିନ୍ୟୁ ଆସୁଛି। ନୂଆ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବି ଆମେ ପରମିସନ ଦଉଛୁ ଫିଜିବିଲିଟି ଦେଖିକି। ଆଉ ଯେଉଁମାନଙ୍କର ଏରିୟର ରହିଗଲା କିମ୍ବା ଡିସକଣ୍ଟିନ୍ୟୁ, ସେମାନଙ୍କୁ ଆମେ ନୋଟିସ୍ ମାଧ୍ୟମରେ ନୋଟିସ୍ କରି ଆମେ ରେଭିନ୍ୟୁ କଲେକ୍ସନ ପାଇଁ ଆମ ଷ୍ଟାଫକୁ ନେଇକି ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।
କିଛି ଆଡଭର୍ଟାଇଜିଂ କମ୍ପାନୀ ଗୁଡ଼ିକ ବହୁ ବର୍ଷ ହେଲା ପଇସା ଦିଅନ୍ତି, ତା ଉପରେ ଆପଣ କାଣା ପଦକ୍ଷେପ ନେବେ? କିଛି ଆଡଭର୍ଟାଇଜିଂ କମ୍ପାନୀ ବହୁ ବର୍ଷ ହେଲା ନିଜର ରାଜସ୍ୱ ଦଉନାହାନ୍ତି, ହୋର୍ଡିଂ ଲଗେଇ ଦେଇଛନ୍ତି, ତାର ଉପରେ ଆପଣ କାଣା ପଦକ୍ଷେପ ନେବେ?
ତାପରେ ଆମେ ପ୍ରପର ଫିଲ୍ଡ ଭିଜିଟ୍ କରୁଛୁ। ଭିଜିଟ୍ କରି ଯୋଉ କିଏ ଯଦି ଛାଡ଼ି ହେଇଯାଇଥିବ କି ଯଦି ରେଗୁଲାର ହେଇନା, ତାକୁ ରେଗୁଲାରାଇଜ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦଉଛୁ। ଆଉ ଯଥାସମ୍ଭବ ଆମେ ତାପରେ ମନିଟରିଂ କରୁଛୁ। ଆଉ ଆଗକୁ ମଧ୍ୟ ଆମେ ସେଇ ପ୍ରକାର କାର୍ଯ୍ୟ ଅବ୍ୟାହତ ରଖିବୁ।
ବାରମ୍ବାର ବାରମ୍ବାର ନୋଟିସ୍ ଦେଲା ପରେ ଶୁଣିନି, ତାର ଉପରେ ଆପଣ ପଦକ୍ଷେପ କାଣା ନେବେ?
ବାରମ୍ବାର?
ବାରମ୍ବାର ନୋଟିସ୍ ଦେଲା ପରେ ଯିଏ ଶୁଣୁନି, ବାରମ୍ବାର ଯିଏ ଆଜ୍ଞା ନୋଟିସ୍ ଦେଲା ପରେ ପଦକ୍ଷେପ ସେ କିଛି ଶୁଣୁନି।
ନାଇଁ, ସେମିତି ଖିଲାପ କରୁନାହାନ୍ତି। ବହୁତ କମ ଲୋକ ଅଛନ୍ତି। ତାଙ୍କୁ ଆମେ ବି ବାରମ୍ବାର ଟିକେ ପରସ୍ୟୁ କରୁଛୁ ଠିକ ମାର୍ଗରେ, ଠିକ ଉଚିତ କନଭିନ୍ସିଂ ସହିତ। ଆଉ ଯେମିତି ଆମର ଲକ୍ଷ୍ୟ ରହୁଛି କେମିତି ଆମେ ରେଭିନ୍ୟୁ ଏନ୍ଏସି ପାଇଁ ଆମେ ସଂଗ୍ରହ କରିପାରିବା।
ମୁକେଶ ଅଗ୍ରୱାଲ, ପୂର୍ବତନ ନଗରପାଳ, ଏନ୍ଏସି ଜୁନାଗଡ଼।
ଆଚ୍ଛା ସାର୍, ଏ ଜୁନାଗଡ଼ରେ ଯେନ୍ ହୁଡ଼ ବାରମ୍ବାର ଯେନ୍ ଚିରା ହଉଛେ, ତାର ଉପରେ ଆପଣ କାଣା କହିବେ?
ଦେଖନ୍, ଜୁନାଗଡ଼ ଏନ୍ଏସିରେ ବିଜ୍ଞାପନ ପାଇଁ ବିଭିନ୍ନ ଜାଗାରେ ହୋର୍ଡିଂ ଲଗାଯାଇଥିଲା। ମୁଁ ଯେତେବେଳେ ନଗରପାଳ ଥିଲି, ଏନ୍ଏସି ଚେୟାରପର୍ସନ, ସେତେବେଳେ ମୁଇଁ 12ଟା ଖଣ୍ଡେ ହୋର୍ଡ଼ିଂ ଲଗେଇଥିଲି, 10ରୁ 12ଟା ହୋର୍ଡ଼ିଂ ଲଗେଇଥିଲି ରାଜସ୍ୱ ଆଦାୟ କରିବା ପାଇଁ। ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି ଏନ୍ଏସିରେ ବିଗତ 2 ବର୍ଷ ଭିତରେ କୌଣସି ରାଜସ୍ୱ ଆସିଲା ଭଳିଆ ନେଇ ଲାଗବାର ମୋ ନଜରରେ। ମୁଇଁ ଯେତେ ଇନକ୍ୱାରି କଲି, ତାର ବାଦରେ ଯେଉଁ ବେନିୟମ ହୋର୍ଡ଼ିଂ ଗୁଡ଼ା ଲାଗିଛି, ଆମର ଏନ୍ଏସିର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି। ବିଭିନ୍ନ ସମୟରେ ଆମେ ଯେତେବେଳେ ଏନ୍ଏସି ଅଫିସରଙ୍କ କିମ୍ବା ତାଙ୍କର ସମସ୍ତଙ୍କୁ ଯେତେବେଳେ ନଜରରେ ଆଣୁଛୁ, ଏ ଜିନିଷଟା ବେନିୟମ ହେଉଛି, ତାର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଥିରେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏଥିରେ ଗୋଟେ ଭିତିରି କାରବାର କିଛି ଗୋଟେ ଏନ୍ଏସିର କିଛି ଷ୍ଟାଫ୍ ମିଶିକିରି ଏନ୍ଏସିକୁ ଲୁଟନ କରିବା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି। ମୁଁ ଅନୁରୋଧ କରିବି ଏନ୍ଏସିର ସମସ୍ତଙ୍କୁ ଯେ ଇଏ ବେନିୟମ ହୋର୍ଡ଼ିଂ ଉପରେ ଯେଉଁମାନେ ଲଗେଇଛନ୍ତି, ତା ଉପରେ ଦଣ୍ଡିତ ହେବା କଥା ସେମାନେ, ଆଉ ତାଙ୍କ ଉପରେ ଫାଇନ୍ କରିକିନା ଥାନାରେ ତାଙ୍କ ଅଭିଯୋଗ ହେବା ଦରକାର, ଥାନାରେ ଏଫଆଇଆର ଦେଇକରି ତାଙ୍କୁ ପନିଶମେଣ୍ଟ ଦେବା ଦରକାର।
ଜୁନାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।